ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ଯେଉଁ ବିଶ୍ୱବିଦ୍ୟାଳୟ, ଏଠି ତାର ନୂତନ ଗୃହର ଉଦ୍ଘାଟନ, ସୁଖ ଶାନ୍ତି ସରୋବର ତା ଯେଉଁ ଉଦ୍ଘାଟନ ଉତ୍ସବ ଥିଲା, ଆଜି ଏ ଉତ୍ସବରେ ଏଠି ମୁଁ ଅତିଥି ହିସାବରେ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତି ହେଲା। ଏବଂ ଏ ଅନୁଷ୍ଠାନ ସହିତ ଯେହେତୁ ମୁଁ ମଧ୍ୟ ଆଗରୁ ଜଡ଼ିତ ଅଛି, ଏଠିକାର ଭାଇମାନେ ଏବଂ ଭଉଣୀମାନେ ଯେଭଳି ଭାବରେ ବିଶ୍ୱକୁ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଉଛନ୍ତି, ସୁଖ ସମୃଦ୍ଧି କାମନା କରୁଛନ୍ତି, ସମାଜର ମଙ୍ଗଳ କାମନା କରୁଛନ୍ତି, ନିରନ୍ତର ଭାବରେ ସମାଜର କାମ କରୁଛନ୍ତି, ନିଶ୍ଚିତ ଭାବରେ ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ଗୋଟିଏ ନିଜକୁ ଭାରି ଖୁସି ଏବଂ ଆନନ୍ଦିତ ଲାଗିଲା। ଏ ଭବ୍ୟ ଭବନ ଏଠି ଉଦ୍ଘାଟନ ହେଇଛି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁ, କେନ୍ଦୁଝରରେ ସୁଖ ଶାନ୍ତି କାମନା କରିବା ପାଇଁ ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ଖୁସିର ଖବର। ଏବଂ ସେଥିପାଇଁ ଗତକାଲି ବିଧାନସଭା ସରିଲା ପରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା ଏବଂ ନିଶ୍ଚିତ ଭାବରେ ଅନେକ ବ୍ୟସ୍ତତା ଭିତରେ ମଧ୍ୟ ଏ କାର୍ଯ୍ୟକ୍ରମ, କେନ୍ଦୁଝରର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆସିବା ପାଇଁ ବି ଇଚ୍ଛା, ଆଉ ସେ ଇଚ୍ଛା ଭିତରେ ଇଏ ବି ଗୋଟିଏ ଥିଲା। ଆଉ ଆଜି ନିଶ୍ଚିତ ଭାବରେ ମୁଁ ଏଠି ଆସିକି ପହଞ୍ଚିଛି, କେନ୍ଦୁଝରବାସୀଙ୍କ ସହିତ ଦେଖା ହେଲା, କେନ୍ଦୁଝରର ବିଷୟରେ ଆଲୋଚନା କରିବାର ବି ଗୋଟେ ସ୍କୋପ୍ ମିଳିଲା, ସେଥିପାଇଁ ମୁଁ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଲି।